ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜାନା ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଲୋଚନା କରିବା କାଳିଆ ଯୋଜନା ବିଷୟରେ। ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି କାଳିଆ ଯୋଜନା, ନିଶ୍ଚୟ ଏ ଭିଡ଼ିଓ ଦେଖନ୍ତୁ। କାହିଁକି ମୁଁ ଏ କଥାଟି କହୁଛି? କାହିଁକି ନା ମୁଁ ଆପ୍ଲାଏ କରିଛି ଏଥରକ, ମୁଁ ଜାଣିନଥିଲି ଆପ୍ଲାଏ ପରେ ଏସବୁ କରିବାକୁ ପଡ଼େ ବୋଲି। ଚାଲନ୍ତୁ ଭିଡ଼ିଓରେ ଦେଖିବା କ'ଣ କରିବାକୁ ପଡ଼ିବ ଆପ୍ଲାଏ କଲା ପରେ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଯେମିତି ଆପ୍ଲାଏ କରିଛି, ଆପଣମାନେ ବି କାଳିଆ ଯୋଜନା ସେମିତି ଆପ୍ଲାଏ କରିଛନ୍ତି। ଆମେମାନେ ଆପ୍ଲାଏ କରିବା, କିନ୍ତୁ କଟିଯିବ, ତାହା ବହୁତ କଷ୍ଟ ଲାଗିବ। ସେଥିପାଇଁ ମୁଁ ଜାଣିଲି, ଆପଣମାନଙ୍କୁ ବି ଜଣେଇଲି। ଦେଖନ୍ତୁ, ଆମେମାନେ କାଳିଆ ଯୋଜନା ଆପ୍ଲାଏ କରିଦେଲେ, କିନ୍ତୁ ଏହା କଟିଯିବ, ତାହା ଆମକୁ ବାଧିବ, ଆମେମାନେ ଜାଣିନାହାନ୍ତି। ଆପ୍ଲାଏ କଲା ପରେ ଆମେ ଜାଣିଛନ୍ତି ଇଏ ଆପ୍ରୁଭ୍ ହେଇକି ଆସିବ, ପଇସା ମିଳିବ। ଦେଖନ୍ତୁ, ଖାଲି ଆପ୍ଲାଏ କରିଦେଲେ ପଇସା ମିଳିବ ନାହିଁ। ମୁଁ ଏକଥା ଜାଣିଲି, ସେଥିପାଇଁ ଆପଣମାନଙ୍କୁ ଜଣାଉଛି। ମୋର ଏଇଟା ପ୍ରାକ୍ଟିକାଲ ଚ୍ୟାନେଲ୍, ଆପଣମାନଙ୍କୁ ସବୁ କଥା ତ ସ୍କ୍ରିନ୍ରେ ଦେଖେଇ ହେବନି। ସେଥିପାଇଁ ମୁଁ କହୁଛି, ମୋର ସମସ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ, ନିଶ୍ଚୟ ଆପଣଙ୍କର କାମରେ ଲାଗିବ ମୋ ଭିଡ଼ିଓ ଗୁଡ଼ା। ଦେଖନ୍ତୁ, ଆପଣମାନେ କାଳିଆ ଯୋଜନା ଆପ୍ଲାଏ କଲା ପରେ ତାପରେ ଏଟାକୁ ପାସ୍ କରନ୍ତି କେଉଁମାନେ? ଆପଣଙ୍କର ବିଏଲ୍ଓ ଯିଏ, ସିଏ ପାସ୍ କରନ୍ତି, କିନ୍ତୁ ତାଙ୍କ ପାଖରେ ଫାଇଲ୍ଟି ପଡ଼ିକି ଥାଏ, ବିଏଲ୍ଓ କାଟି ଦିଅନ୍ତି। ବିଏଲ୍ଓ ଯଦି ପାସ୍ କରିଦେଲେ, ତାପରେ ଏଗ୍ରିକଲଚର ବାଲା ବ୍ଲକରେ କାଟି ଦିଅନ୍ତି। ମୁଁ ଏକଥା ଜାଣିଲି। ମୁଁ ତାପରେ ଆପ୍ଲିକେସନରେ ଚେକ୍ କଲା ପରେ ଦେଖିଲି, ବିଏଲ୍ଓ କତିରେ 7 ଦିନ ହେଲା ମୋର ଫାଇଲ୍ ପଡ଼ିଛି, କିନ୍ତୁ ସେ ଆପ୍ରୁଭ୍ କରୁନାହାନ୍ତି, ସିଏ କାଟିଦେବେ। ସେଥିପାଇଁ ମୁଁ ସାନ ଭାଇକି ଫୋନ୍ କରିଛି। ମୁଁ ତ ବାହାରେ ଅଛି, ମୁଁ ନିହାତି ଗଲେ ଭେଟ କରିବି, ଯଦି ସେତେବେଳେ ଯାକ ମୋ ଫାଇଲ୍ ଥାଏ, ନହେଲେ ସାନ ଭାଇ ଯାଇକି ଭେଟ କରିବେ।
ଦେଖନ୍ତୁ, ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦେବେ। କ୍ରୋମ୍ ବ୍ରାଉଜରରେ ଟାଇପ୍ କରିବେ କାଳିଆ ଯୋଜନା ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ନୋ your application status ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ୱେଟ୍ କରିବେ, ସାଇଟ୍ ଖୋଲିଯିବ। ଖୋଲିଗଲା, ଆଧାର ନମ୍ବର ନହେଲେ ଆପ୍ଲାଏ ବେଳେ ଯେଉଁ ଟୋକନ୍ ନମ୍ବର ଆପଣଙ୍କୁ ମିଳିଥିବ, ସେଇଟାକୁ ଦେଇଦେଇକି ଶୋ ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ପୁରା ଡିଟେଲ୍ସ ସେଠି ଖୋଲିଯିବ, ଆପଣ ସବୁ ଚେକ୍ କରିପାରିବେ। ଆଉ ଏଠି ତଳେ ଲେଖା ହେଇଛି, ମୁଁ 16 ଅକ୍ଟୋବର 2022ରେ ଆପ୍ଲାଏ କରିଥିଲି। ତା ତଳେ ଲେଖା ହେଇଛି ଟେକ୍ ଆକ୍ସନ୍ ବାଇ ଭିଏଡବ୍ଲ୍ୟୁ। ଭିଏଡବ୍ଲ୍ୟୁ ପାଖରେ ମୋର ଆପ୍ଲିକେସନ୍ ଅଛି, ଯିଏକି ସେ ପାସ୍ କରିନାହାନ୍ତି। 16 ତାରିଖରୁ ଆଜି ପର୍ଯ୍ୟନ୍ତ ହେଲାଣି। ଭିଏଡବ୍ଲ୍ୟୁ ପାସ୍ କଲା ପରେ ଟେକ୍ ଆକ୍ସନ୍ ସିଡିଏଓ, ତାପରେ ପରେ କିଏ କିଏ ପାସ୍ କରିବେ ସବୁ ଆଦେହରେ ଲେଖା ହେଇଛି।
ଆପଣଙ୍କର ଭିଏଲ୍ଓ କେଉଁଠି ରୁହନ୍ତି? ଆପଣଙ୍କ ପଞ୍ଚାୟତରେ ଭିଏଲ୍ଓ ରୁହନ୍ତି। ଭିଏଲ୍ଓକୁ ଭେଟ କରନ୍ତୁ, କୁହନ୍ତୁ ମୋର ଏଇଭଳି ଆପ୍ଲାଏ କରିଛି ସାର୍, ଟିକେ ପାସ୍ କରିଦିଅନ୍ତୁ। କାହିଁକି ନା ଆପଣମାନେ ଜାଣିଥିବେ, ଆଜିକାଲି ଦେଖା ନ କଲେ କୌଣସି ଯେ କାମରେ କିଛି ହେଉନାହିଁ, ସବୁ ଆଜିକାଲି ଗଡ଼ୁଆ ହେଇଗଲେଣି। ଆଉ ସେଥିପାଇଁ ମୋର ଏତେ ଦିନ ଯାକ ପଡ଼ିଛି। ଭିଏଲ୍ଓ ପାସ୍ କଲା ପରେ ଆପଣଙ୍କର ଆପ୍ଲିକେସନରେ ବି ଶୋ କରିବ। ଆପଣ ଯାଇକି ଏଗ୍ରିକଲଚର ବାଲା ବ୍ଲକରେ ଦେଖା କରନ୍ତୁ, ଯିଏ ପାସ୍ କରିବେ। ଏଇ ଦୁଇ ଜଣ ଯଦି ପାସ୍ କରିଦେବେ, ତାପରେ ଆପଣଙ୍କର ଆଉ ଯିଏ ଅଫିସର ଅଛନ୍ତି, ସେମାନେ ପାସ୍ କରିଦେବେ, ଆପଣଙ୍କୁ କାଳିଆ ଯୋଜନା ଆପଣ ପାଇପାରିବେ। ନହେଲେ ଆପଣଙ୍କର କଟିଯିବ। କାହିଁକିନା ଆପଣ ତୁରନ୍ତ ଯାଆନ୍ତୁ, ଆପଣ ଜାଣିନାହାନ୍ତି, ଭିଏଲ୍ଓ କତିରେ ନିଶ୍ଚୟ ପଡ଼ିକି ଥିବ। ଆପଣ ଆକୁ ପାସ୍ କରାନ୍ତୁ, ଆପଣଙ୍କର କାଳିଆ ଯୋଜନା ପାଆନ୍ତୁ। ମୁଁ ଯାହା ବି ଜାଣିଲି ଭିଡ଼ିଓ ମାଧ୍ୟମରେ ଜଣେଇଲି। ଆପଣମାନେ ମୋର ସମସ୍ତ ଭିଡ଼ିଓ ଦେଖନ୍ତୁ ଆଉ କିଛି କଥା ଜାଣନ୍ତୁ।